ନମସ୍କାର, ଆମ ଖବର ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଦେଶ ବିଦେଶର 30ଟି ବଡ଼ ଖବର। ଆମର ପ୍ରତ୍ୟେକ ଦିନର ଏମିତି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓଟିକି ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓଡ଼ିଶାକୁ ପଙ୍ଗପାଳ ଭୟ। ଚାଷୀଙ୍କ ଫସଲକୁ ବ୍ୟାପକ କ୍ଷତି ପହଞ୍ଚାଉଥିବା ପଙ୍ଗପାଳ ଦଳ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ସୀମାରେ ଅଛନ୍ତି। ଓଡ଼ିଶା ସୀମାଠାରୁ ପ୍ରାୟ 500 କିଲୋମିଟର ଦୂରରେ ପଙ୍ଗପାଳ ଦଳ ଥିଲେ ବି ଏମାନେ ଗୋଟିଏ ରାତି ମଧ୍ୟରେ ରାଜ୍ୟରେ ପହଞ୍ଚିବା କିଛି ବଡ଼ କଥା ନୁହେଁ। କୁହାଯାଉଛି ଯେ ପଙ୍ଗପାଳମାନେ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ଗତି କରିପାରନ୍ତି। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ ବର୍ଷା। 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ନେଇ ୟେଲୋ ୱାର୍ଣ୍ଣିଂ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜ୍ୟର 13ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ ସହ କୁଆପଥର ବର୍ଷା ହେବାର ସମ୍ଭାବନା କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ପରବର୍ତ୍ତୀ ଖବର। ଭାରତ ଚୀନ ସୀମା ବିବାଦ ସମ୍ବନ୍ଧୀୟ ସର୍ବଦଳୀୟ ବୈଠକ, ଅନିମନ୍ତ୍ରଣ ରାଜନୈତିକ ଦଳ ମଧ୍ୟରେ ତୀବ୍ର ଅସନ୍ତୋଷ। ଭାରତ ଚୀନ ସୀମାନ୍ତ ସ୍ଥିତ ବାସ୍ତବ ନିୟନ୍ତ୍ରଣ ରେଖାରେ ଉପୁଜିଥିବା ସୀମା ବିବାଦ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 5ଟାରେ ଡାକିଥିବା ସର୍ବଦଳୀୟ ବୈଠକ ପୂର୍ବରୁ ରାଜନୈତିକ ଅସନ୍ତୋଷ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ଯୋଗ ଦେବାକୁ ଆମ୍ ଆଦମୀ ପାର୍ଟି, ରାଷ୍ଟ୍ରୀୟ ଜନତା ଦଳ ଏବଂ ଏଆଇଡିଏମ୍କେକୁ ନିମନ୍ତ୍ରଣ କରାଯାଇନଥିବାରୁ ଏଥିରେ ଅସନ୍ତୁଷ୍ଟ ସୃଷ୍ଟି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସେନା ପ୍ରସ୍ତୁତ। ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ରାଜନୈତିକ ନେତାମାନଙ୍କୁ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଯେକୌଣସି ସ୍ଥିତିର ମୁକାବିଲା କରିବା ପାଇଁ ସେନା ପ୍ରସ୍ତୁତ ରହିଛି। ଏହି ବୈଠକରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ କହିଛନ୍ତି ଯେ ସୀମାରେ ସ୍ଥିତାବସ୍ଥା ବଜାୟ ରହିଛି ବୋଲି ସରକାର ଦେଶବ୍ୟାପୀ ଓ ବିରୋଧୀ ଦଳମାନଙ୍କୁ ଭରସା ଦିଅନ୍ତୁ। ପରବର୍ତ୍ତୀ ଖବର। ଭାରତ ସୀମାରେ ଚୀନ ପଶିନାହିଁ, କହିଛନ୍ତି ମୋଦି। ଚୀନ ସେନା ଭାରତର କୌଣସି ଅଞ୍ଚଳ ଅଧିକାର କରିନାହାନ୍ତି କିମ୍ବା କୌଣସି ପୋଷ୍ଟକୁ କବ୍ଜା କରିନାହାନ୍ତି। ଭାରତର 20 ଜଣ ଯବାନ ଶହୀଦ ହୋଇଥିଲେ, କିନ୍ତୁ ସେମାନେ ଚୀନ ସୈନିକକୁ ଉଚିତ ଶିକ୍ଷା ଦେଇଗଲେ, ଏହିପରି କହିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର। ସୁଶାନ୍ତଙ୍କ ପାଇଁ ନବମ ଶ୍ରେଣୀର ଛାତ୍ରୀଙ୍କ ଆତ୍ମହତ୍ୟା। କଟକ କଲେଜ ଛକରେ ରହୁଥିବା ଜଣେ ନବମ ଶ୍ରେଣୀର ଛାତ୍ରୀ ସୁଶାନ୍ତଙ୍କର ଆତ୍ମହତ୍ୟା ଘଟଣାକୁ ସହ୍ୟ କରିନପାରି ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ଲୋକ କହିଛନ୍ତି। ସୁଶାନ୍ତଙ୍କ ବହୁତ ବଡ଼ ଫ୍ୟାନ୍ ଥିଲେ ଏହି ନବମ ଶ୍ରେଣୀର ଛାତ୍ରୀ। ଘରେ ଷ୍ଟଡି ରୁମ୍ରେ ତାଙ୍କ ଫଟୋ ଲଗାଉଥିଲେ ଏବଂ ତାଙ୍କ ସିନେମା ବି ଦେଖୁଥିଲେ। ସୁଶାନ୍ତଙ୍କ ମୃତ୍ୟୁ ଖବର ପାଇବା ପରେ ପ୍ରାୟ 4 ଦିନ ଧରି ସେ ନିରାଶ ରହିଥିଲେ ବୋଲି ପରିବାର ଲୋକ ଏତଲାରେ ଦର୍ଶାଇଛନ୍ତି। ଗୁରୁବାର ଘରେ ରହି କେହି ଘରେ ନଥିବା ବେଳେ ସୁଯୋଗ ପାଇ ସେ ଆତ୍ମହତ୍ୟା କରି ବାଛି ନେଇଛନ୍ତି। ପରବର୍ତ୍ତୀ ଖବର। 29 ବର୍ଷ ପରେ ଦେଖାଗଲା ବିରଳ ତିମି। 29 ବର୍ଷ ପରେ ଦକ୍ଷିଣ ଅଷ୍ଟ୍ରେଲିଆର ସମୁଦ୍ରରେ ଏକ ବିରଳ ଧଳା ତିମି ଦେଖିବାକୁ ମିଳିଛି। 1991ରେ ଏହି ତିମି ପ୍ରଥମେ ଦେଖାଯାଇଥିଲା। ଏହି ବିରଳ ଧଳା ତିମିର ନାମ ମିଗାଲୁ ରଖାଯାଇଥିବା ବେଳେ ଏହା ଆଣ୍ଟାର୍କଟିକାରୁ ଭ୍ରମଣ କରି କୁଇନ୍ସଲ୍ୟାଣ୍ଡ ଉପକୂଳକୁ ଆସିଛି। କୁଇନ୍ସଲ୍ୟାଣ୍ଡ ଉପକୂଳଠାରୁ ପ୍ରାୟ 1.5 କିଲୋମିଟର ଦୂରରେ ସମୁଦ୍ରରେ ମିଗାଲୁକୁ ଠାବ କରାଯାଇଥିବା ବେଳେ ଏବେ ଜୀବବିଜ୍ଞାନୀମାନେ ଅନୁସନ୍ଧାନ କରିବାରେ ଲାଗିପଡ଼ିଛନ୍ତି। ପରବର୍ତ୍ତୀ ଖବର। ଆଲୋଚନା ପରେ ଦୁଇ ମେଜରଙ୍କ ସମେତ 10 ଜଣ ଭାରତୀୟ ଯବାନଙ୍କୁ ମୁକ୍ତ କଲା ଚୀନ। ଜୁନ୍ 15 ତାରିଖ ରାତିରେ ପୂର୍ବ ଲଦାଖର ଗଲୱାନ ଉପତ୍ୟକା ଅଞ୍ଚଳରେ ଭାରତ ଓ ଚୀନ ସେନାଙ୍କ ସଂଘର୍ଷ ସମୟରେ ଚୀନ ଅଟକ ରଖିଥିବା ଦୁଇ ଜଣ ମେଜରଙ୍କ ସମେତ 10 ଜଣ ଭାରତୀୟ ଯବାନଙ୍କୁ ଗୁରୁବାର ସନ୍ଧ୍ୟାରେ ମୁକ୍ତ କରିଛି। ନିଜର ପରିଚୟ ଗୋପନ ରଖିବାକୁ ଅନୁରୋଧ କରି ଘଟଣା ସହ ଜଡ଼ିତ ଲୋକେ କହିଛନ୍ତି ଯେ ଗୁରୁବାର ସନ୍ଧ୍ୟାରେ ଅନ୍ୟ ଦୁଇ ଜଣ ମେଜରଙ୍କ ସମେତ 10 ଜଣ ଯବାନଙ୍କୁ ଗୁରୁବାର ସନ୍ଧ୍ୟାରେ ଛାଡ଼ି ଦିଆଯାଇଛି। ଉଭୟ ପକ୍ଷରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଥିବାରୁ ସମ୍ପୃକ୍ତ ସୈନିକମାନଙ୍କ ସୁରକ୍ଷା ନିମନ୍ତେ ଉଭୟ ଦେଶ ମଧ୍ୟରେ ଏ ସଂକ୍ରାନ୍ତରେ ହୋଇଥିବା ବୁଝାମଣା ଗୋପନ ରଖାଯାଇଛି। ପରବର୍ତ୍ତୀ ଖବର। କୌଣସି ଭାରତୀୟ ସୈନିକକୁ ବନ୍ଧକ ରଖିନାହୁଁ। ଚୀନ ସେନା ଦ୍ୱାରା ବନ୍ଧକ ରଖାଯାଇଥିବା 10 ଭାରତୀୟ ଯବାନ ଓ ଅଫିସରକୁ ଆଜି ମୁକ୍ତ କରାଯିବା ଘଟଣାକୁ ନେଇ ସନ୍ଦେହ ପ୍ରକାଶ ପାଇଛି। କାରଣ ଉଭୟ ଭାରତୀୟ ସେନା ଓ ଚୀନ ଏପରି ଖବରକୁ ଖଣ୍ଡନ କରିଛନ୍ତି। ଗତକାଲି ଭାରତୀୟ ସେନା କହିଥିଲା ଯେ କୌଣସି ଯବାନ ବା ଅଫିସର ନିଖୋଜ ନାହାନ୍ତି। ତେବେ ଆଜି ସକାଳେ ଭାରତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଲା ଯେ ଦୁଇ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ବନ୍ଧକ ରଖାଯାଇଥିବା ଚାରି ଅଫିସର ଓ ଛଅ ଯବାନଙ୍କୁ ମୁକ୍ତ କରାଯାଇଛି। ବିଶେଷ ସୂତ୍ର ଉଦ୍ଧାର କରି ଏହି ରିପୋର୍ଟ ପ୍ରକାଶ ପାଇଥିଲା। ଭାରତୀୟ ଗଣମାଧ୍ୟମରେ ଏହି ରିପୋର୍ଟ ସମଗ୍ର ବିଶ୍ୱର ଗଣମାଧ୍ୟମରେ ମଧ୍ୟ ପ୍ରସାରିତ ହୋଇଥିଲା। ପରବର୍ତ୍ତୀ ଖବର। ଚୀନ ସୀମାରେ ଭାରତର ରଣସଜା, ମୁତୟନ ହେଲା ସୁଖୋଇ, ମିରେଜ ଓ ଆପାଚ। ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଉତ୍ତେଜନା ହ୍ରାସ ପାଇଁ ଦୁଇ ପକ୍ଷ ମଧ୍ୟରେ ନିୟମିତ ଭାବେ ଆଲୋଚନା ଜାରି ରହିଛି। କିନ୍ତୁ ଇତିମଧ୍ୟରେ ସମଗ୍ର ଚୀନ ସୀମାରେ ଭାରତ ପକ୍ଷରୁ ରଣସଜ୍ଜା ଆରମ୍ଭ କରାଯାଇଛି। ଭାରତୀୟ ବାୟୁସେନାର ଲଢ଼ୁଆ ବିମାନଗୁଡ଼ିକୁ ଚୀନ ସେନାରେ ଥିବା ଫରୱାର୍ଡ଼ ବେସ୍ଗୁଡ଼ିକରେ ମୁତୟନ କରାଯାଇଛି। ମୁତୟନ କରାଯାଇଥିବା ଲଢ଼ୁଆ ବିମାନ ମଧ୍ୟରେ ରହିଛି ସୁଖୋଇ, ମିରେଜ 2000, ଜାଗୁଆର ଲଢ଼ୁଆ ବିମାନ। ଏହା ସହିତ ଆମେରିକାଠାରୁ କିଣାଯାଇଥିବା ଆପାଚ ଲଢ଼ୁଆ ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇଛି। ପରବର୍ତ୍ତୀ ଖବର।
ହାଇଡ୍ରୋକ୍ଲୋରୋକୁଇନ୍ ରପ୍ତାନୀ ଉପରୁ ରୋକ ଉଠାଗଲା। ସରକାର ମ୍ୟାଲେରିଆ ନିରୋଧୀ ଔଷଧ ହାଇଡ୍ରୋକ୍ଲୋରୋକୁଇନ୍ ଉପରେ ତତ୍କାଳ ରପ୍ତାନୀ କଟକଣା ଉଠାଇ ଦେଇଛନ୍ତି। ଗତ 3 ତାରିଖ ସୁଦ୍ଧା ଆନ୍ତଃ ସଚିବ ସ୍ତରୀୟ ଉଚ୍ଚ କ୍ଷମତା ସମ୍ପନ୍ନ କମିଟିର ସୁପାରିଶକୁ ଭିତ୍ତି କରି ଏହି ନିଷ୍ପତ୍ତି ନିଆଯାଇଛି। କମିଟିରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବ୍ୟତୀତ ଫାର୍ମାସ୍ୟୁଟିକାଲ ବିଭାଗ ମନ୍ତ୍ରାଳୟ ଏଥିରେ ଯୋଗ ଦେଇଥିବା ବେଳେ ଫାର୍ମାସ୍ୟୁଟିକାଲ ବିଭାଗ ଏଚ୍ସିକ୍ୟୁ ବଟିକା ଉପରୁ ରପ୍ତାନୀ କଟକଣା ଉଠାଇବା ପାଇଁ ସୁପାରିଶ କରିଥିଲା। ଗତକାଲି ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଏଥିନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର। ଚୀନ ଭାରତକୁ ତ୍ରୁଟିପୂର୍ଣ୍ଣ କରୋନା ଟେଷ୍ଟିଂ କିଟ୍ ଦେଇଛି। କରୋନା ଭାଇରସ ଟେଷ୍ଟିଂ ପାଇଁ ଚୀନରୁ ଆସୁଥିବା ଟେଷ୍ଟିଂ କିଟ୍ରେ ତ୍ରୁଟି ରହିଛି ବୋଲି ଅଭିଯୋଗ ହୋଇଛି। ତାମିଲନାଡୁ ସରକାର ଗୁରୁବାର ମାଦ୍ରାସ ହାଇକୋର୍ଟକୁ ଜଣାଇଛନ୍ତି ଯେ ଆଇସିଏମ୍ଆର୍ର ମଞ୍ଜୁରୀ ପରେ ଚୀନରୁ ଭାରତକୁ କିଟ୍ ଟେଷ୍ଟିଂ ଅଣାଯାଇଥିଲା। ମାତ୍ର ସେଥିରେ ତ୍ରୁଟି ଥିବା ହେତୁ ତାହାକୁ ଏପ୍ରିଲ 29 ତାରିଖରେ ଓଲଟା ଚୀନକୁ ଫେରାଇ ଦିଆଯାଇଥିଲା। ପରବର୍ତ୍ତୀ ଖବର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ରାଇରଙ୍ଗପୁରର ଶହୀଦ ନନ୍ଦୁରାମ ସୋରେନଙ୍କ ଶେଷକୃତ୍ୟ ସମ୍ପନ୍ନ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ଲଢ଼େଇରେ ଗତ ସୋମବାର ମଙ୍ଗଳବାର ରାତି ଶହୀଦ ହୋଇଥିବା ଦୁଇ ଜଣ ଓଡ଼ିଆ ଯବାନଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁରର ଶହୀଦ ନନ୍ଦୁରାମ ସୋରେନ ପଞ୍ଚଭୂତରେ ଲୀନ ହୋଇଛନ୍ତି। ତାଙ୍କ ଗାଁ ଚମ୍ପାଉଦାଠାରେ ମରଶରୀରରେ ପୁତୁରା କାହ୍ନୁ ମାଝୀ ମୁଖାଗ୍ନି ଦେଇଥିବା ଜଣାଯାଇଛି। ଏହା ପୂର୍ବରୁ ଶହୀଦ ନନ୍ଦୁରାମ ସୋରେନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରବର୍ତ୍ତୀ ଖବର। ବାସ୍ତବ ନିୟନ୍ତ୍ରଣ ରେଖାଠାରେ ମୁତୟନ ହୋଇଥିବା ଯବାନଙ୍କୁ ମିଳିବ ଶରୀର ସୁରକ୍ଷାକାରୀ ସୁଟ୍ ଏବଂ ଲାଠି। ପୂର୍ବ ଲଦାଖ ଅନ୍ତର୍ଗତ ବାସ୍ତବ ନିୟନ୍ତ୍ରଣ ରେଖାଠାରେ ମୁତୟନ ହୋଇଥିବା ଯବାନମାନଙ୍କୁ ଶରୀର ସୁରକ୍ଷାକାରୀ ପୋଷାକ ଏବଂ ସ୍ୱତନ୍ତ୍ର ଭାବେ ନିର୍ମିତ ଲାଠି ଯୋଗାଇ ଦେବାକୁ ଉଭୟ ଭାରତୀୟ ସେନାବାହିନୀ ବରାଦ ଦେଇଥିବା କଥା ପ୍ରତିରକ୍ଷା ବିଭାଗର ଦୁଇ ଅଧିକାରୀ ଶୁକ୍ରବାର ପ୍ରକାଶ କରିଛନ୍ତି। ଚୀନୀ ସୈନିକମାନେ ପଥର, ଲୁହାଛଡ଼ ଓ କଣ୍ଟାପିଟା ଠେଙ୍ଗା ବ୍ୟବହାର କରି ଭାରତୀୟ ଯବାନଙ୍କୁ ସାଂଘାତିକ ଆଘାତ କରିପକାଇଛନ୍ତି। ଗଲୱାନ ଉପତ୍ୟକା ଅଞ୍ଚଳରେ ସୋମବାର ରାତିରେ ସେମାନେ 7 ଘଣ୍ଟା କାଳ ସଂଘର୍ଷ କରି 20 ଜଣ ଭାରତୀୟ ସୈନିକ ପ୍ରାଣ ନେବା ସହ ଅନ୍ୟ 18 ଜଣଙ୍କୁ ଆହତ କରିଥିଲେ। ପରବର୍ତ୍ତୀ ଖବର। ଭୁବନେଶ୍ୱରରେ ଆଉ 7 କରୋନା ଆକ୍ରାନ୍ତ, 4 ରେଳ କର୍ମଚାରୀ ସଂକ୍ରମିତ। ରାଜଧାନୀରେ କରୋନା ଦ୍ରୁତ ଗତିରେ ମାଡ଼ି ଚାଲିଛି। ପ୍ରତ୍ୟେକ ଦିନ ରାଜଧାନୀର ବିଭିନ୍ନ ବସ୍ତି ଓ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଜି ଭୁବନେଶ୍ୱରରୁ 7 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସୂଚନା ମିଳିଛି ଓ 7 ଜଣ ଆକ୍ରାନ୍ତ ମଧ୍ୟରୁ 4 ଜଣ ରେଳ କର୍ମଚାରୀ ଅଟନ୍ତି ବୋଲି ଜଣାପଡ଼ିଛି। ଏଥିସହିତ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାଇଛନ୍ତି ବିଏମ୍ସି। ସୁସ୍ଥ ହୋଇଥିବା ଆକ୍ରାନ୍ତ ଜଣକ 28 ବର୍ଷୀୟ ପୁରୁଷ ଓ ସେ ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡର କଲୋନୀର ବୋଲି ଟ୍ୱିଟ୍ କରି ଜଣାଇଛନ୍ତି। ପରବର୍ତ୍ତୀ ଖବର। କରୋନାରୁ ସୁସ୍ଥ ହେଲେ 153 ଜଣ, କଟକ ଜିଲ୍ଲାରୁ ସର୍ବାଧିକ 43 ଜଣ। ଚୀନର ଉହାନ ସହରରୁ ବ୍ୟାପୁଥିବା ମାରାତ୍ମକ କରୋନା ଭାଇରସରେ ଆଜି ରାଜ୍ୟର 16ଟି ଜିଲ୍ଲାରୁ 153 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର। କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟାରେ ଆମେରିକା ପ୍ରଥମ, ଭାରତର ସ୍ଥାନ ଅଷ୍ଟମ। ସମଗ୍ର ବିଶ୍ୱରେ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା କ୍ଷେତ୍ରରେ ଭାରତର ସ୍ଥାନ ଅଷ୍ଟମରେ ଥିବା କଥା ବିଶ୍ୱରେ କରୋନା ଭାଇରସ ସଂକ୍ରମଣ ସମ୍ବନ୍ଧୀୟ ଘଟଣା ଉପରେ ଦୃଷ୍ଟି ରଖୁଥିବା ଏକ ୱେବସାଇଟ୍ରୁ ଜଣାପଡ଼ିଛି। ୱାର୍ଲଡୋମିଟର ନାମକ ଏକ ସଂସ୍ଥାର ୱେବସାଇଟ୍ ତଥ୍ୟରୁ ଜଣାପଡ଼ିଛି ଯେ କ୍ରମାନ୍ୱୟରେ ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଇଂଲଣ୍ଡ, ଇଟାଲୀ ପ୍ରଭୃତି ଦେଶର କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା ସର୍ବାଧିକ। ପରବର୍ତ୍ତୀ ଖବର। ପ୍ଲାଜମା ଥେରାପିରେ ଚିକିତ୍ସା ପାଇଁ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ସତ୍ୟେନ୍ଦ୍ର ଜୈନ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ତାଙ୍କୁ ଦିଲ୍ଲୀର ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଟି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କ୍ରମଶଃ ଗୁରୁତର ହେବାରୁ ତାଙ୍କୁ ଆଜି ଦିଲ୍ଲୀର ସାକେତ ସ୍ଥିତ ମାକ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ପ୍ଲାଜମା ଥେରାପିରେ ଚିକିତ୍ସା କରାଯିବ ବୋଲି ଡାକ୍ତରଖାନା ସୂତ୍ରରୁ ପ୍ରକାଶ ପାଇଛି। ଆଜି ସକାଳେ ସ୍ୱାସ୍ଥ୍ୟମନ୍ତ୍ରୀ ଜୈନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଏହାପରେ ତାଙ୍କୁ ଅମ୍ଳଜାନ ସହାୟତା ଦିଆଯାଇଥିଲା। ପରବର୍ତ୍ତୀ ଖବର। ଆଜି ତାମିଲନାଡୁର ଚାରି ଜିଲ୍ଲାରେ 12 ଦିନିଆ ଲକଡାଉନ୍। ଚେନ୍ନାଇରେ ପଇଁତରା ମାରିଛି ଡ୍ରୋନ୍। କୋଭିଡ-19 ସଂକ୍ରମଣ ଦମନ କରିବା ନିମନ୍ତେ ଶୁକ୍ରବାରଠାରୁ ତାମିଲନାଡୁର ସରକାର ଚାରୋଟି ଜିଲ୍ଲାରେ 12 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଜୁନ୍ 30 ତାରିଖ ଯାଏ କୋଭିଡ-19 ବଳବତ୍ତର ରହୁଥିବା ଏହି ଜିଲ୍ଲାଗୁଡ଼ିକ ହେଉଛି ଚେନ୍ନାଇ, ତିରୁବଲ୍ଲୁର, କାଞ୍ଚିପୁରମ ଏବଂ ଚେଙ୍ଗାଲପାଟ। ଶୁକ୍ରବାର ଦିନ ଚେନ୍ନାଇ ପୋଲିସ କମିଶନର ଏ.କେ. ବିଶ୍ୱନାଥନ କହିଛନ୍ତି, ଆମେ ଲକଡାଉନ୍ କଟକଣା ପ୍ରବର୍ତ୍ତନ ଆରମ୍ଭ କରିଛୁ। ସହରର ଅନେକ ଅଞ୍ଚଳରେ ଡ୍ରୋନ୍ ସହାୟତାରେ ମନିଟରିଂ କରାଯାଇ ଉଦ୍ଘୋଷଣା କରାଯାଇଛି। ଅନୁମତିପ୍ରାପ୍ତ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଚଳାଚଳ ପାଇଁ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର। ଭାରତ ଚୀନ ସୀମାନ୍ତ ହେତୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ସ୍ଥଗିତ। ପୂର୍ବ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ ମଧ୍ୟରେ ସଂଘର୍ଷ ଘଟି 20 ଜଣ ଭାରତୀୟ ଯବାନ ଶହୀଦ ହେବା କାରଣରୁ ଅଯୋଧ୍ୟାର ଆରମ୍ଭ ହେବାକୁ ଥିବା ରାମ ମନ୍ଦିର ନିର୍ମାଣ ଯୋଜନାକୁ ରାମ ମନ୍ଦିର ଟ୍ରଷ୍ଟ ସ୍ଥଗିତ ରଖିଛି। ଆନୁଷ୍ଠାନିକ ବିବୃତ୍ତିରେ ଟ୍ରଷ୍ଟ ଜୁନ୍ 15 ତାରିଖ ରାତିର ସୀମାନ୍ତ ଘଟଣାକୁ ଗୁରୁତର ବୋଲି ଅଭିହିତ କରିଛି।
ଟ୍ରଷ୍ଟ କହିଛି କି ଦେଶକୁ ସୁରକ୍ଷିତ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟେ। ଖୁବ୍ ଶୀଘ୍ର ନିର୍ମାଣ ନିମନ୍ତେ ନୂତନ ତାରିଖ ଘୋଷଣା ହେବ ବୋଲି ଟ୍ରଷ୍ଟ କହିଛି। ପରବର୍ତ୍ତୀ ଖବର। ବେଙ୍ଗାଲୁରୁର ଏକ କମ୍ପାନୀରେ ମହିଳାକୁ ମାସକୁ 2 ଦିନିଆ ପିରିୟଡ଼୍ସ ଲିଭ୍। ମହିଳାଙ୍କୁ ଯତ୍ନ ନେବାକୁ ବିବାହିତ ପୁରୁଷ ବି ନେଇପାରିବେ ଛୁଟି। ମହିଳାମାନଙ୍କ ପ୍ରତି ସମ୍ବେଦନଶୀଳ ହୋଇ ବେଙ୍ଗାଲୁରୁର ଏକ ନ୍ୟୁଜ୍ ପୋର୍ଟାଲ ସାଇଟ୍ ହର୍ସେସ୍ ଷ୍ଟେବୁଲ୍ ନ୍ୟୁଜ୍ ସେମାନଙ୍କ ପାଇଁ ମାସକୁ 2 ଦିନିଆ ମାସିକ ଧର୍ମ ଛୁଟି ପ୍ରଦାନ କରିବାର ନିଷ୍ପତ୍ତି ନେଇଛି। ଏହି ଛୁଟି ପାଇଁ କମ୍ପାନୀ କର୍ମଚାରୀମାନଙ୍କ ଦରମା କାଟ କରିବେ ନାହିଁ। କେବଳ ମହିଳାମାନଙ୍କ ପାଇଁ ନୁହେଁ, ବରଂ ପୁରୁଷମାନଙ୍କୁ ମଧ୍ୟ ସେମାନଙ୍କ ପତ୍ନୀଙ୍କ ମାସିକ ଧର୍ମ ସମୟରେ ଗୋଟାଏ ଦିନ ଛୁଟି ଦେବା ପାଇଁ କମ୍ପାନୀ ଚିନ୍ତା କରିଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଗୋଟାଏ ଦିନ ଛୁଟି ନେଇ ସ୍ୱାମୀମାନେ ସେମାନଙ୍କ ପତ୍ନୀଙ୍କର ଏହି କଷ୍ଟଦାୟକ ଦିନରେ ତାଙ୍କର ଯତ୍ନ ନିଅନ୍ତୁ ଏବଂ ତାହାଙ୍କୁ ସମର୍ଥନ ଦିଅନ୍ତୁ। ପରବର୍ତ୍ତୀ ଖବର। କାଶ୍ମୀରରେ ଦୁଇଟି ଏନକାଉଣ୍ଟର ଘଟଣାରେ ସାତ ଆତଙ୍କବାଦୀ ନିହତ। ପାମ୍ପର ମସଜିଦରେ ପଶିଲେ ନିରାପତ୍ତା ବଳ। ଦକ୍ଷିଣ କାଶ୍ମୀରରେ ଦୁଇଟି ସ୍ଥାନରେ ଭୀଷଣ ଗୁଳି ବିନିମୟ ଘଟି ସମୁଦାୟ ସାତ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଗୁରୁବାର ରାତିରୁ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟରରେ ଏବେ ମଧ୍ୟ ପାମ୍ପର ଏବଂ ସୋପିଆଁରେ ଜାରି ରହିଛି। ପାମ୍ପର ଏନକାଉଣ୍ଟର ସ୍ଥଳରୁ ଦୁଇ ଜଣ ଆତଙ୍କବାଦୀ ଶବ ଉଦ୍ଧାର କରାଯାଇଛି। ସୋପିଆଁରେ ଗୁରୁବାର ଠାରୁ ଆରମ୍ଭ ହୋଇଥିବା ଏନକାଉଣ୍ଟର ଘଟଣାରେ ନିରାପତ୍ତା ବଳ ଚାରି ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି। ପରବର୍ତ୍ତୀ ଖବର। ଆଗକୁ ଆଉ ଦେଇପାରିବି ନାହିଁ। ଆତ୍ମହତ୍ୟାର 3 ଦିନ ପୂର୍ବରୁ କର୍ମଚାରୀକୁ ଦରମା ଦେଇ ଏପରି କହିଥିଲେ ସୁଶାନ୍ତ। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଆତ୍ମହତ୍ୟାର କାରଣ ଏବେ ମୁମ୍ବାଇ ପୋଲିସ ଖୋଜିବା ଆରମ୍ଭ କରିଦେଇଛି। ତେବେ ପୋଲିସକୁ ସୁଶାନ୍ତଙ୍କ ଆତ୍ମହତ୍ୟା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଜାଣିବାକୁ ମିଳିଛି ଯେ ସୁଶାନ୍ତଙ୍କ ଆତ୍ମହତ୍ୟା କରିବାର ଭାବନା ଅଚାନକ ନଥିଲା। ସେ ପୂର୍ବରୁ ହିଁ ଏପରି କରିବାକୁ ନିଷ୍ପତ୍ତି ନେଇଥିଲେ। ପୋଲିସ ଦେଇଥିବା ସୂଚନା ମୁତାବକ, ସୁଶାନ୍ତ ତାଙ୍କ ଆତ୍ମହତ୍ୟାର 3 ଦିନ ପୂର୍ବରୁ ନିଜ ଗୃହ ସହାୟକ ଏବଂ ଅଫିସ କର୍ମଚାରୀଙ୍କୁ ଦରମା ଦେଇ କହିଥିଲେ କି ଆଗକୁ ଆଉ ଦେଇପାରିବି ନାହିଁ। ପରବର୍ତ୍ତୀ ଖବର। ପ୍ରତିଶ୍ରୁତି ପୂରଣ କଲି, ରିଲାଏନ୍ସ ଏବେ ନିଟ୍ ଋଣମୁକ୍ତ। ଅବଶେଷରେ କମ୍ପାନୀ ନିଟ୍ ଋଣମୁକ୍ତ ହୋଇଛି ଏବଂ ସେୟାର ହୋଲ୍ଡରମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛନ୍ତି ବୋଲି ଶୁକ୍ରବାର ଦିନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଦ୍ୱାରା ଜାରି ଏକ ପ୍ରେସ୍ ବିବୃତ୍ତିରେ ଅମ୍ବାନୀ କହିଛନ୍ତି, ଆମର ନିର୍ଦ୍ଧାରିତ ପ୍ରକୃତ ତାରିଖ 2021 ମାର୍ଚ୍ଚ 31 ତାରିଖ ପୂର୍ବରୁ ରିଲାଏନ୍ସକୁ ନିଟ୍ ଋଣମୁକ୍ତ କରି ମୁଁ ସେୟାର ହୋଲ୍ଡରମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିଛି। 58 ଦିନ ଅର୍ଥାତ 2 ମାସରୁ କମ୍ ସମୟ ମଧ୍ୟରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ 1,68,818 କୋଟି ଟଙ୍କା ସଂଗ୍ରହ କରିପାରିଛି। ପରବର୍ତ୍ତୀ ଖବର। ମୁକେଶ ଅମ୍ବାନୀ ବିଶ୍ୱର 11 ନମ୍ବର ଧନୀ, ଏସିଆର 1 ନମ୍ବର। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ମୁଖ୍ୟ ମୁକେଶ ଅମ୍ବାନୀ ବିଶ୍ୱର 11ତମ ଧନୀ ବ୍ୟକ୍ତିରେ ପରିଣତ ହୋଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ ପ୍ରଥମ ଥର ପାଇଁ 60 ବିଲିୟନ ଡଲାର ଟପିଯାଇଛି। ବ୍ଲୁମବର୍ଗ ବିଲିୟନ ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତି ପରିମାଣ 60.3 ବିଲିୟନ ଡଲାର ବା 4,58,000 କୋଟିରେ ପହଞ୍ଚିଛି। ଏହା ସହିତ ସେ ଏସିଆର 1 ନମ୍ବର ଧନୀରେ ପରିଣତ ହୋଇଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜ୍ୟାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବେ ପରିଗଣିତ ହେଉଥିଲେ ମଧ୍ୟ ସେ ଏବେ ଏସିଆରେ ଦ୍ୱିତୀୟ ସ୍ଥାନରେ ଏବଂ ବିଶ୍ୱରେ 20ତମ ସ୍ଥାନକୁ ଖସି ଯାଇଛନ୍ତି। ତାଙ୍କର ମୋଟ ସମ୍ପତ୍ତିର ପରିମାଣ 48 ବିଲିୟନ ଡଲାର ରହିଛି। ପରବର୍ତ୍ତୀ ଖବର। ଜନ୍ମମାଟିରେ ପଞ୍ଚଭୂତରେ ଲୀନ ହେଲେ ରାଇକିଆର ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ରାଇକିଆ ବ୍ଲକର ବିଅରପାଙ୍ଗା ଗାଁରେ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ରାଇକିଆ ମହୋତ୍ସବ ପଡ଼ିଆରୁ ଶୋଭାଯାତ୍ରାରେ ଶହୀଦଙ୍କ ପାର୍ଥିବ ଶରୀରକୁ ଅଣାଯାଇଥିଲା। ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ଅବସରରେ ସେଠାରେ ମନ୍ତ୍ରୀ ଅରୁଣ ସାହୁ, ସାଂସଦ ଅଚ୍ୟୁତ ସାମନ୍ତ, ସ୍ଥାନୀୟ ବିଧାୟକ ସାଲୁଗା ପ୍ରଧାନ, ଜିଲ୍ଲାପାଳ ଡାକ୍ତର ବୃନ୍ଦା ଡି, ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର। ଆଗାମୀ ରବିବାର ପଡ଼ୁଛି ରାହୁଗ୍ରସ୍ତ ସୂର୍ଯ୍ୟପରାଗ। ଶ୍ରୀମନ୍ଦିରରେ ଅଭଲି ହେବ ନୀତିକାନ୍ତି। 2020 ମସିହାର ସବୁଠୁ ବଡ଼ ମହାକାଶୀୟ ଘଟଣା ଜୁନ୍ 21 ତାରିଖରେ ହେବାକୁ ଯାଉଛି। ଆସନ୍ତା ରବିବାର ଦିନ ବଳୟ ସୂର୍ଯ୍ୟପରାଗ ଭାରତରେ ଦେଖିବାକୁ ମିଳିଯିବ। ଆଉ ସୂର୍ଯ୍ୟପରାଗକୁ ନେଇ ଶ୍ରୀମନ୍ଦିରରେ ଏଭଳି ନୀତିକାନ୍ତି କରାଯିବ। ଦିନ 11ଟାରୁ 11ଟା 30 ମଧ୍ୟରେ ଗ୍ରହଣ ମହାସ୍ନାନ ହେବାକୁ ଥିବାବେଳେ ଦିନ 12ଟାରୁ 12ଟା 30 ଘଣ୍ଟିକା ମଧ୍ୟରେ ମଇଲମ ଏବଂ ବେଶ, ଦିନ 1 ଘଣ୍ଟିକାରେ ମଙ୍ଗଳ ଆଳତୀ, ଦିନ 1ଟା 30 ମିନିଟରେ ମଇଲମ ଏବଂ ତଡ଼ପ ଲାଗି, ଦିନ 2ଟା 30 ମିନିଟରେ ଅବକାଶ ନୀତି କରାଯିବ। ପରବର୍ତ୍ତୀ ଖବର। ଭୋଟ ଦେବା ପାଇଁ ପୂରା ଶରୀରକୁ ପିପିଇ କିଟ୍ରେ ଢାଙ୍କି ବିଧାନସଭା ଭବନରେ ପହଞ୍ଚିଲେ କୋଭିଡ ଆକ୍ରାନ୍ତ ବିଧାୟକ। ଦେଶର ଆଠଟି ରାଜ୍ୟରେ 19ଟି ଆସନ ପାଇଁ ଆଜି ରାଜ୍ୟସଭା ନିର୍ବାଚନ ପାଇଁ ମତଦାନ ହେଉଛି। ମଧ୍ୟପ୍ରଦେଶର ଆଜି ତିନୋଟି ଆସନ ପାଇଁ ମତଦାନ ଚାଲିଛି। ଏହାରି ଭିତରେ ଶୁକ୍ରବାର ଦ୍ୱିପହରରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। କରୋନା ଭାଇରସ ପଜିଟିଭ୍ ଚିହ୍ନଟ ହୋଇଥିବା କଂଗ୍ରେସର ଜଣେ ବିଧାୟକ ପୂରା ଶରୀରକୁ ପିପିଇ କିଟ୍ରେ ଢାଙ୍କି ମତଦାନ ପାଇଁ ପହଞ୍ଚିଥିବାର ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର। ଚଳିତ ବର୍ଷ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟଙ୍କ ରାୟ ସ୍ୱାଗତଯୋଗ୍ୟ।
ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟର ରାୟ ଆସିବା ପରେ ଆଜି ଏହାକୁ ସ୍ୱାଗତ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ସେ କହିଛନ୍ତି ଯେ ଓଡ଼ିଶାର ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ସୁପ୍ରିମକୋର୍ଟ ଦେଇଥିବା ରାୟ ସ୍ୱାଗତଯୋଗ୍ୟ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିର ପୁନର୍ବିଚାରର ଆବେଦନ କରିବାକୁ ସେ ପରାମର୍ଶ ଦେଇଛନ୍ତି। ଅତ୍ୟାବଶ୍ୟକ ବ୍ୟକ୍ତିଙ୍କ ଦ୍ୱାରା ସ୍ୱାସ୍ଥ୍ୟସମ୍ମତ ପରମ୍ପରାଗତ ରଥଯାତ୍ରାର କ୍ରିୟାନ୍ୱିତ କରାଯିବା ଆପେକ୍ଷିତ ବୋଲି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ କହିଛନ୍ତି। ଏହାଫଳରେ ଶୋକସନ୍ତପ୍ତ ଜଗନ୍ନାଥ ପ୍ରେମୀ ବି ଯାନ୍ତ୍ରିକ ମାଧ୍ୟମରେ ଦର୍ଶନର ସୁଯୋଗ ପାଇବେ ବୋଲି ସେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର। କେବଳ ପୁରୀରେ ଭକ୍ତଶୂନ୍ୟ ରଥଯାତ୍ରାକୁ ଅନୁମତି ଦେବା ଲାଗି ପିଟିସନ। ମହାପ୍ରଭୁଙ୍କ ରଥଯାତ୍ରା ପ୍ରସଙ୍ଗରେ ସର୍ବୋଚ୍ଚ ନ୍ୟାୟାଳୟରେ ଦେଇଥିବା ରାୟର ପୁନର୍ବିଚାର ପାଇଁ ଆବେଦନ ହୋଇଛି। ରଥଯାତ୍ରା ସ୍ଥଗିତ କରିବା ଲାଗି ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର କରି କେବଳ ପୁରୀରେ ବିନା ଭକ୍ତରେ ରଥଯାତ୍ରା ଲାଗି ଅନୁମତି ଦେବା ଲାଗି ଆବେଦନ କରିଛନ୍ତି ଆଇନଜୀବୀ ପ୍ରଣୟ କୁମାର ମହାପାତ୍ର। ପରବର୍ତ୍ତୀ ଖବର।